ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନଯାତ୍ରା କାହିଁକି ହୁଏ? ସବୁଦିନ ମହାପ୍ରଭୁ ସ୍ନାନ କରନ୍ତି, ତାଙ୍କର ତ ନୀତି ଲୀଳା ରହିଛି, ନିତ୍ୟ ଲୀଳା ରହିଛି। ଆଉ ଅବକାଶ ନୀତିରେ ମହାପ୍ରଭୁ ଦାନ୍ତ ଘଷିବେ ଆଉ ସ୍ନାନ ମଧ୍ୟ କରିବେ। ବୋଇରାଣୀ ପାଟକୁ ପିନ୍ଧି ମହାପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି। ଆଉ ଇଏ ସ୍ନାନ କଲା, ସବୁଦିନ ସ୍ନାନ କରିସାରିଲା ପରେ ମଧ୍ୟ ଏମିତି ଗୋଟେ ଯାତ୍ରା କାହିଁକି ହେଲା, ତା ନାଁ ହେଉଛି ସ୍ନାନଯାତ୍ରା। ୟାର ଗୋଟିଏ କାରଣ ହେଉଛି, ଏଇ ଦିନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ। ସବୁଦିନ ସ୍ନାନ କରିବା ଅଲଗା, କିନ୍ତୁ ଯେଉଁଦିନ ଆମ ଜନ୍ମଦିନ ସେଦିନ ନିଶ୍ଚିତ ଭାବରେ ଆମେ ଟିକେ ଫ୍ରେଶ୍ ହେଇକି ନିଶ୍ଚିତ ଭାବରେ ଗାଧେଇବା। ତ ମହାପ୍ରଭୁଙ୍କର ଏଇଟା ଜନ୍ମଦିନ ହେଇଥିବାରୁ ମହାପ୍ରଭୁ ମାନେ ବାହାରନ୍ତି ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ନିମନ୍ତେ। ସେ ବାହାରକୁ ବାହାରନ୍ତି ଏବଂ କୁହନ୍ତି, ମାନବୀୟ ଭାବେ ଯେହେତୁ ସେ ଲୀଳା କରୁଛନ୍ତି, ପୁରୁଷୋତ୍ତମାକ୍ଷଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଯେହେତୁ ମହାପ୍ରଭୁ ଜଗନ୍ନାଥ ମାନବୀୟ ଭାବେ ଲୀଳା କରୁଛନ୍ତି, ତ ତାଙ୍କର ଏଇ ଜନ୍ମଦିନ ହେଇଥିବାରୁ, ଯେହେତୁ ଜନ୍ମଦିନ ଯେଉଁମାନଙ୍କର ଥାଏ ସେ ନିଶ୍ଚୟ ଭାବରେ ଟିକେ ଫ୍ରେଶ୍ ହେଇ ଗାଧେଇବେ। ତ ମହାପ୍ରଭୁ ଜଗନ୍ନାଥ ସିଏ ସେଇବେଳେ ସ୍ନାନ କରନ୍ତି। ଏଇଟା ମହାପ୍ରଭୁଙ୍କ ଜନ୍ମବେଦୀ ନୁହେଁ, ଏଇଟା ସ୍ନାନ ମଣ୍ଡପ। ଯେହେତୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ନିଜେ କହିଥିଲେ, ଏଇଟା ମାନେ ଆମ ନିଜେ ଆମେ ତିଆରି କରି କହୁନେ ବା ଏଇଟା ଆମ ମନ ଗଢ଼ା କଥା ନୁହେଁ। ଏଇଟା ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱୟଂ ନିଜେ ମହାପ୍ରଭୁ ଜଗନ୍ନାଥ କହିଥିଲେ ଦ୍ୱାଦଶ ଯାତ୍ରା କରିବା ନିମନ୍ତେ। ହେ ରାଜା, ତୁ ମଞ୍ଚ ସ୍ନାନ ରଥ ବରଗତି ଶୟନ ଚାୟନ ଦୁଏ, ତୁ ମଞ୍ଚ ଉପରେ ବସି ମୋତେ ସ୍ନାନ କରିବୁ। ଆଉ ତାଙ୍କୁ କହିଥିଲେ ଜନ୍ମବିଧିରେ ମୋର ସ୍ନାନ ହେବ ବୋଲି, ସେ କହିଥିଲେ ମଞ୍ଚ ଉପରେ ବସି ମୋର ସ୍ନାନ କରିବୁ। ତ ଯେହେତୁ ତ ଆମେ ଜଗନ୍ନାଥଙ୍କ କଥା ମାନିବା ନା, ପ୍ରତ୍ୟେକ ସେବାୟତ ଗଜପତି ମହାରାଜ ଏମାନେ ତ ମହାପ୍ରଭୁ ଜଗନ୍ନାଥଙ୍କର ସେ ସେବକ, ମହାନ ସେବକ। ପୁଣି ଗଜପତି ମହାରାଜଙ୍କୁ ଚଳନ୍ତି ପ୍ରତିମା ବୋଲି ମଧ୍ୟ କୁହାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର। ତ ଏସବୁ ଗଜପତିମାନେ, ରାଜାମାନେ, ସେବାୟତମାନେ ଏଇ ନୀତି ନିୟମକୁ ଏବେ ପର୍ଯ୍ୟନ୍ତ ମଧ୍ୟ ନେଇ ଆସିଛନ୍ତି। ଏହା ସ୍କନ୍ଦ ପୁରାଣରେ କୁହାଯାଇଛି, ଯାତ୍ରା ଭାଗବତରେ ମଧ୍ୟ କୁହାଯାଇଛି ଯେ ନିଜେ ମହାପ୍ରଭୁ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ମୋର ମଞ୍ଚ ଉପରେ ବସି ସ୍ନାନ କରିବ, ଏହା ନିଜେ କହିଥିଲେ।